ହାତରେ ଲଣ୍ଠନ ଧରିଛନ୍ତି ବିଜେଡି ବିଧାୟକମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ବାହାରିଛନ୍ତି। ଦିନରେ ଲଣ୍ଠନ ଧରିବାର କାରଣ ଏଇଆ କି ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବୁଦ୍ଧି ଉଦୟ ହେଉ, ଏଇ କଥା ନେଇ ବର୍ତ୍ତମାନ ବିଜେଡି ବିଧାୟକମାନେ ଲଣ୍ଠନ ଧରି ବାହାରିଛନ୍ତି। ତାଙ୍କ ବେକରେ ରହିଛି କଳା ପତାକା ଏବଂ ହାତରେ ଲଣ୍ଠନ ଆଉ ପ୍ଲାକାର୍ଡ ଧରି ପ୍ରଦର୍ଶନ କରୁଛନ୍ତି ବିରୋଧ। ଏବଂ ଗୋଟିଏ ତାଙ୍କର ନାରା ରହିଛି, ନାରା ବି ଆପଣ ମାନେ ଶୁଣିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜି ବାହାରିଛନ୍ତି ବିଜୁ ଜନତା ଦଳର ବିଧାୟକ। ସମସ୍ତ ବିଧାୟକଙ୍କ ହାତରେ ରହିଛି ଲଣ୍ଠନ ଏବଂ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅରୁଣ ସାହୁ ଅଛନ୍ତି।
ବାହାରି ଆସରେ, ବାହାରି ଆସ, ବିଧାନସଭା ଗୃହରେ ବିବୃତି ଦିଅ।
ଲଣ୍ଠନ ଧରି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛି ବିଜେଡି। ଗୋଟିଏ ମାତ୍ର ଦାବି ରହିଛି ତାଙ୍କର କି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ଦିନରେ ଯେଉଁଭଳି ଭାବରେ ଲଣ୍ଠନ ହାତର ଅର୍ଥ ଯେ ଦିନରେ ସେମାନେ ଶାସକ ଦଳକୁ ଲଣ୍ଠନ ଦେଖାଇଛନ୍ତି ବିଜେଡି। ପ୍ରତିକ୍ରିୟା ନେବା ଆମେ।
ତମ ଏମଏଲଏକୁ ଗୁଣ୍ଡା ଲଗେଇ ବାଡ଼େଇବା ଚଳିବ ନାହିଁ। ସତ୍ୟକୁ ସାମ୍ନା କର। ଆମେ ତମକୁ ଅଳି ଗଳି କନ୍ଦି, ବିଧାନସଭା କକ୍ଷ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୃହ ସବୁଠି ଖୋଜୁଛୁ, କୁଆଡ଼େ ଗଲ? ସାମ୍ନାକୁ ଆସ, ଆଗକୁ ଆସ, ଆଗକୁ ଆସ। ବିଧାନସଭା ଗୃହରେ ଜବାବ ଦିଅ, ବିଧାନସଭା ଗୃହରେ ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର ଦିଅ।
ସେମାନେ ଯେହେତୁ ସେମାନେ ଲୁଚିଛନ୍ତି, ଆମେ ଖୋଜୁଛୁ। ହଁ, ସେମାନେ ସାରା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଓଡ଼ିଶାକୁ ଲଣ୍ଠନ ଦେଖାଉଛି, ତେଣୁ ଆମେ ତାଙ୍କୁ ଖୋଜୁଛୁ ଲଣ୍ଠନ ଧରି। ସେମାନଙ୍କୁ ଆମେ ଖୋଜୁଛୁ। ଏଇଟା ପ୍ରତୀକାତ୍ମକ, ଏଇଟା ସିମ୍ବଲିକାଲ, ଆପଣ ବୁଝିବା ଦରକାର। କୁଆଡ଼େ ଗଲ, କୁଆଡ଼େ ଗଲ ମୁଖ୍ୟମନ୍ତ୍ରୀ? ସାମ୍ନାକୁ ଆସ,
ସାମ୍ନାକୁ ଆସ, ସାମ୍ନାକୁ ଆସ।
ବିଧାନସଭା ଗୃହରେ ବିବୃତି ଦିଅ। ଓଡ଼ିଶା କଥା କହିଲ, ବିଖଣ୍ଡିତ ଓଡ଼ିଶା କରିବା ଚଳିବ ନାହିଁ। ବିକଶିତ ଓଡ଼ିଶା କଥା କହିଲ, ବିଖଣ୍ଡିତ କରିବା ଚଳିବ ନାହିଁ। ତେଣୁ କୋଉଠି ଲୁଚିଛ? ଆସ,
ବାହାରକୁ ଆସ, ବାହାରକୁ ଆସ।
ଲଣ୍ଠନ ଖୋଜୁଛୁ ତମେ।
ଦେଖୁଥିଲେ ବିଧାନସଭାର ଦୃଶ୍ୟ, ଗୋଟେ ଅଭିନବ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା କି ବିଜେଡି ବିଧାୟକଙ୍କ ହାତରେ ଦିନରେ ଥିଲା ଲଣ୍ଠନ, ଆଉ ତାର ମାନେ ଥିଲା କି ସରକାର ଯେଭଳି ଭାବେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପ୍ରୟାସ କରୁଛନ୍ତି, ଯାହା ବିଜେଡି ବିଧାୟକମାନେ ଅଭିଯୋଗ ଆଣିଛନ୍ତି ତାହାକୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜିବାକୁ ବାହାରିଥିଲା ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।